ଜୟ ଜଗନ୍ନାଥ ବନ୍ଧୁଗଣ, ଆଶାକରେ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ମଙ୍ଗଳରେ ଥିବେ। ବନ୍ଧୁଗଣ, ଗତ ଅଧ୍ୟାୟରେ ଆମେ ଦେଖିଥିଲେ ଯେ ଯକ୍ଷଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ଯୁଧିଷ୍ଠିର କେତେ ସରଳ ଏବଂ ମାର୍ମିକ ମାର୍ଗରେ ପ୍ରଦାନ କରିଥିଲେ। ବର୍ତ୍ତମାନ ଯକ୍ଷ ନିଜର ପରବର୍ତ୍ତୀ ପ୍ରଶ୍ନ ରାଜା ଯୁଧିଷ୍ଠିରଙ୍କୁ ପଚାରୁଛନ୍ତି। ସେ ପ୍ରଶ୍ନଟି ହେଉଛି, କିମ୍ ଜ୍ଞାନಂ ପ୍ରୋଚ୍ୟତେ ରାଜନ କଃ ସମଶ୍ଚ ପ୍ରକୀର୍ତ୍ତିତଃ ଦୟା ଚ କା ପରା ପ୍ରୋକ୍ତା କିଂ ଚାର୍ଯ୍ୟ ମୃଦାହୁତମ୍। ଅର୍ଥାତ୍ ଯକ୍ଷ ପ୍ରଶ୍ନ କରୁଛନ୍ତି, ହେ ଧର୍ମରାଜ, ଜ୍ଞାନର ପ୍ରକୃତ ଅର୍ଥ କ'ଣ ଏବଂ ପ୍ରକୃତ ଶାନ୍ତି ବା ମୁକ୍ତିର ପରିଭାଷା କ'ଣ? ଦୟା କାହାକୁ କହିବା ଏବଂ ସରଳତା କାହାକୁ କହିବା? ଯୁଧିଷ୍ଠିର ଉବାଚ, ଜ୍ଞାନಂ ତତ୍ତର୍ଥ ସମ୍ବୋଧୟ ସମଶ୍ଚିତ୍ତ ପ୍ରସନ୍ନତାଃ ଦୟା ସର୍ବସୁଖେଶିତ୍ୱ ମାର୍ଜବಂ ସମଚିତ୍ତତାଃ। ଯୁଧିଷ୍ଠିର ଯକ୍ଷଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ କହୁଛନ୍ତି, ହେ ମହାଭାଗ, ବିଷୟର ତତ୍ତ୍ୱକୁ ଭଲ ଭାବରେ ବୁଝିବା ହିଁ ପ୍ରକୃତ ଜ୍ଞାନ। ଅର୍ଥାତ୍ ପ୍ରତ୍ୟେକ ବିଷୟର କିଛି ଅନ୍ତର୍ନିହିତ ଜ୍ଞାନ ରହିଥାଏ। ସେ କବିତା ହଉ, ଗଳ୍ପ ହଉ, ପ୍ରବନ୍ଧ ହଉ, ନାଟକ ହଉ କିମ୍ବା ଉପନ୍ୟାସ ହଉ, ସବୁ ବିଷୟ ପଛରେ ଲେଖକ କିଛି ବାର୍ତ୍ତା ଦେବାକୁ ଚେଷ୍ଟା କରିଥାନ୍ତି। ସେ ବାର୍ତ୍ତାକୁ ବୁଝିବା ହିଁ ପ୍ରକୃତ ଜ୍ଞାନ ହୋଇଥାଏ। ବର୍ତ୍ତମାନ ଆମର ଛାତ୍ର ଏବଂ ଛାତ୍ରାମାନେ ବିଷୟକୁ ବୁଝିବା ଅପେକ୍ଷା ତାକୁ ଘୋଷି ମନେ ରଖିବା ପାଇଁ ଚେଷ୍ଟା କରିଥାନ୍ତି। ଅର୍ଥାତ୍ ସେ ବିଷୟ କ'ଣ କହିବାକୁ ଚାହୁଁଛି, କ'ଣ ବୁଝେଇବା ପାଇଁ ଚେଷ୍ଟା କରୁଛି, ସେ ତାକୁ ନ ବୁଝି ସେ ବିଷୟକୁ କେମିତି ଘୋଷିକି ମନେ ରଖିବେ ସେଇଟାକୁ ଚେଷ୍ଟା କରନ୍ତି। କାରଣ ସେ ପରୀକ୍ଷାରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବା ପାଇଁ ଚେଷ୍ଟା କରନ୍ତି। ସେଇ ଯୋଗୁରୁ ହୁଏତ ଏଇଭଳି ଘୋଷିକିରି ସେମାନେ ଭଲ ମାର୍କ ରଖି ପରୀକ୍ଷାରେ ପାସ୍ କରିଯାଇ ପାରନ୍ତି, କିନ୍ତୁ ବିଷୟର ଯେଉଁ ଅନ୍ତର୍ନିହିତ ଲକ୍ଷ୍ୟ ରହିଛି ବା ଅନ୍ତର୍ନିହିତ ଶିକ୍ଷା ରହିଛି, ସେଥିରୁ ସେମାନେ ଅଭାବ ରୁହନ୍ତି, ଯାହାକୁ ସେମାନେ ନିଜ ଜୀବନରେ ପ୍ରୟୋଗ କରିପାରନ୍ତି ନାହିଁ। ଏହାଦ୍ୱାରା ସେମାନେ ହୁଏତ ଗୋଟାଏ ପରେ ଗୋଟାଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯାଆନ୍ତି, କିନ୍ତୁ ଜୀବନ ରୂପକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରନ୍ତି ନାହିଁ। ସେମାନେ ପ୍ରକୃତ ଜ୍ଞାନ ପାଇବାରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ରୁହନ୍ତି। ତେଣୁ କୌଣସି ବିଷୟର ଅନ୍ତର୍ନିହିତ ଶିକ୍ଷା ଯାହା ରହିଛି ତାହା ହିଁ ଦେଖିବା ହେଉଛି ପ୍ରକୃତ ଜ୍ଞାନ। ଗୋଟେ କବିତା ହଉ କିମ୍ବା ଗୋଟେ ନାଟକ ହଉ କିମ୍ବା ଗୋଟେ ଗଳ୍ପ ହଉ, ତାକୁ ଶୁଣିବା ମାତ୍ରେ ଆମର ମନୋରଞ୍ଜନ ମଧ୍ୟ ହୋଇଥାଏ, କିନ୍ତୁ ତାର ପଶ୍ଚାତରେ ଯେଉଁ ଶିକ୍ଷା ରହିଛି ସେ ଶିକ୍ଷାଟା ଆମକୁ ଶିଖିବା ଆବଶ୍ୟକତା ରହିଛି। ତାହାଦ୍ୱାରା ହିଁ ତାର ମୂଲ୍ୟବୋଧ ବଢ଼ିଥାଏ। ତେଣୁ ବିଷୟ ପଛରେ ଯେଉଁ ଗୂଢ଼ ରହସ୍ୟ ରହିଛି ସେ ରହସ୍ୟଟାକୁ ବୁଝିବା ହିଁ ପ୍ରକୃତ ଜ୍ଞାନ। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଧର୍ମରାଜ କହୁଛନ୍ତି, ହେ ମହାନାତ୍ମନ, ମନୁଷ୍ୟ ନିକଟରେ ଧନ ଦୌଲତ କିମ୍ବା ପ୍ରତିପତ୍ତିରେ ମନୁଷ୍ୟ ପ୍ରକୃତ ଶାନ୍ତି ପାଇପାରେ ନାହିଁ। ଆମ ମନରେ ସବୁବେଳେ ଗୋଟେ ଧାରଣା ଥାଏ ଯେ ଆମ ନିକଟରେ ଯଦି ଅଧିକ ଧନ ଆସିଯିବ ଆମେ ଶାନ୍ତିରେ ରହିବା, କିମ୍ବା ଅଧିକ ଆମେ ପ୍ରତିପତ୍ତିଶାଳୀ କିମ୍ବା ଅଧିକ ବିତ୍ତଶାଳୀ ହୋଇଗଲେ ଆମେ ଶାନ୍ତିରେ ରହିବା। କିନ୍ତୁ ବାସ୍ତବରେ ଏହାଦ୍ୱାରା ଆମକୁ ପ୍ରକୃତ ଶାନ୍ତି ମିଳିନଥାଏ। ଆମେ କେବଳ ବହିର୍ସୁଖ ପାଇଥାଉ, କିନ୍ତୁ ଅନ୍ତର୍ନିହିତ ଶାନ୍ତି କେବେ ମିଳିପାରିନଥାଏ। ଆଜିର ଦୁନିଆରେ ଯେ ଅଧିକ ଧନୀ ସେ ସେତେ ଦୁଃଖୀ। ଧନକୁ କେମିତି ରଖିବେ, କାଳେ ସେ ଧନ ଚୋରି ହୋଇଯିବନି ତ, କାଳେ ମୋତେ ମାରି ମୋ ଧନକୁ ନେଇଯିବେନି ତ, ମୋ ଧନ ଆଗକୁ କେମିତି ବଢ଼ିବ, ମୋ ଧନ ଦୌଲତ ପ୍ରତିପତ୍ତି ଆଗକୁ କେମିତି ବଢ଼ିବ, ଏଇ ଚିନ୍ତାରେ ବୁଡ଼ି ରହନ୍ତି। କିନ୍ତୁ କେବେ ବି ସେମାନେ ଶାନ୍ତିରେ ରହିପାରନ୍ତି ନାହିଁ। ତେଣୁ ପ୍ରକୃତ ଶାନ୍ତି ଯେଉଁଟା, ସିଏ ହେଉଛି ଚିତ୍ତ ପ୍ରସନ୍ନତା। ଅର୍ଥାତ୍ ଯେତେବେଳେ ପର୍ଯ୍ୟନ୍ତ ତମର ଅନ୍ତର୍ନିହିତ ମନ ଶାନ୍ତି ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ତୁମେ ପ୍ରକୃତ ସୁଖ ପାଇପାରିବ ନାହିଁ। ଆଉ ପ୍ରକୃତ ସୁଖ କେବଳ ପ୍ରଭୁ ଆରାଧନାରେ ହିଁ ରହିଥାଏ, ଭୌତିକ ବସ୍ତୁରେ ନଥାଏ। ତେଣୁ ମନ ଯେତେବେଳେ ଶାନ୍ତିରେ ରୁହେ, ସେତେବେଳେ ମନୁଷ୍ୟକୁ ପ୍ରକୃତ ଶାନ୍ତି ବା ମୁକ୍ତି ମିଳିଥାଏ। ତୃତୀୟରେ ଯୁଧିଷ୍ଠିର କହୁଛନ୍ତି, ଦୟାବାନ ବ୍ୟକ୍ତି ତାକୁ କହିବା ଯେ ସଂସାରର ସମସ୍ତ ପ୍ରାଣୀ ଓ ଉଦ୍ଭିଦର ମଙ୍ଗଳ କାମନା କରିଥାଏ। ସର୍ଭେ ଭବନ୍ତୁ ସୁଖିନଃ, ଏହା ହିଁ ଦୟାବାନ ବ୍ୟକ୍ତିଙ୍କର ମୂଳ ମନ୍ତ୍ର। ସେ ମନୁଷ୍ୟକୁ ଯେଭଳି ସାହାଯ୍ୟ କରେ, ଗୋଟେ ପଶୁକୁ ମଧ୍ୟ ସେଇଭଳି ସାହାଯ୍ୟ କରିଥାଏ। ପୂର୍ବେ ମୁନି ଋଷିମାନେ ଜଙ୍ଗଲରେ ରହୁଥିଲେ, କିନ୍ତୁ ତଥାପି କୌଣସି ହିଂସ୍ର ଜନ୍ତୁଙ୍କର ଶିକାର ହୋଇନଥିଲେ। ବନ୍ଧୁଗଣ, ଜାଣିଛନ୍ତି କି କାହିଁକି ହିଂସ୍ର ଜନ୍ତୁମାନେ ସେ ମୁନି ଋଷିମାନଙ୍କର କୌଣସି ପ୍ରକାର କ୍ଷତି କରିପାରୁନଥିଲେ, ବରଂ ତାଙ୍କର ପୋଷା ମାନି ରହୁଥିଲେ? କାରଣ ସେମାନେ କେବେ ବି ବନ୍ୟଜନ୍ତୁକୁ କୌଣସି ପ୍ରକାର ହାନି କରୁନଥିଲେ, ବରଂ ତାଙ୍କର ଆଦର ଯତ୍ନ କରୁଥିଲେ। ଭଗବାନ କହିଛନ୍ତି ଯେ ମୁଁ ସମସ୍ତଙ୍କ ନିକଟରେ ବିଦ୍ୟମାନ, ସେ ଜଡ଼ ହଉ କିମ୍ବା ଜୀବନ୍ତ ହଉ, ଯେଉଁଠାରେ ମୋତେ ଖୋଜିବ ତୁମେ ମୋତେ ସେଇଠାରେ ପାଇବ। ବନ୍ଧୁଗଣ, ସେଥିପାଇଁ ତ ଆମେ ପଥରରେ ମଧ୍ୟ ଭଗବାନଙ୍କୁ ଦେଖୁ, ବୃକ୍ଷଲତା, ନଦୀ, ପାହାଡ଼, ପର୍ବତ, ଏ ସବୁଥିରେ ଆମେ ଠାକୁରଙ୍କର ଦିବ୍ୟ ଚେତନା ପାଇପାରିଥାଉ। ତେଣୁ ସମସ୍ତଙ୍କୁ ଦୟା କରିବା ଆମର ନିହାତି ଆବଶ୍ୟକ। ତେଣୁକରି ଆମେ କହିପାରିବା ଯେ ପ୍ରକୃତ ଦୟାବାନ ବ୍ୟକ୍ତି ସେ ଯେ କୌଣସି ନିର୍ଦ୍ଦିଷ୍ଟ ଜାତି ବା ଗୋଷ୍ଠୀର ଲୋକଙ୍କର ମଙ୍ଗଳ କାମନା କରିନଥାଏ, ବରଂ ସମଗ୍ର ସଂସାରର ମଙ୍ଗଳ କାମନା କରିଥାଏ। ପରିଶେଷରେ ସରଳତାର ଅର୍ଥ ବୁଝାଇବାକୁ ଯାଇ ଯୁଧିଷ୍ଠିର କହୁଛନ୍ତି, ଗୋଟେ ସରଳ ମଣିଷ ସିଏ ଯେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ଆପଣା କିମ୍ବା ପର କାହାକୁ ବି ଭାବିନଥାଏ। ଯେପରି ବର୍ଷା, ଯେତେବେଳେ ବର୍ଷା ହୁଏ ସେ ସମସ୍ତଙ୍କୁ ସମାନ ଭାବରେ ଭିଜେଇଥାଏ। ନା ସେ ଧନୀ ଦେଖେ, ନା ଗରିବ ଦେଖେ, ନା ଉଚ୍ଚ ନୀଚ, ନା ମନୁଷ୍ୟ, ନା ପଶୁପକ୍ଷୀ, ନା ଜଡ଼, ନା ଚେତନ, ସେ ସମସ୍ତଙ୍କୁ ନିଜର ବର୍ଷା ଧାରାରେ ଭିଜେଇଥାଏ। ଗୋଟେ ନଦୀ ଯେତେବେଳେ ପ୍ରବାହିତ ହୋଇଯାଇଥାଏ, ପ୍ରବାହିତ ହେବା ସମୟରେ ସେ ସମସ୍ତଙ୍କର ତୃଷା ମେଣ୍ଟାଇଥାଏ। ସେ ଗୋଟେ ମନୁଷ୍ୟ ରୂପକ ବାଟୋଇ ହେଉ କିମ୍ବା ତୃଷାର୍ତ କୌଣସି ପକ୍ଷୀ ହେଉ କିମ୍ବା ପଶୁ ହେଉ କିମ୍ବା ଉଦ୍ଭିଦ ହେଉ, ସେ ସମସ୍ତଙ୍କୁ ନିଜର ଜଳ ଦେଇ ତୃଷା ମେଣ୍ଟେଇଥାଏ। ପବନ ଯେତେବେଳେ ବହେ ସେ ସମସ୍ତଙ୍କୁ ସ୍ପର୍ଶ କରିଥାଏ, ନା ସେ ଜାତି ଦେଖେ, ଧର୍ମ ଦେଖେ, ନା ଉଚ୍ଚ ନୀଚ କିମ୍ବା ଜଡ଼ ଚେତନ କି ମନୁଷ୍ୟ ପଶୁ, ସମସ୍ତଙ୍କୁ ସେ ସ୍ପର୍ଶ କରିଥାଏ। ତେଣୁ ପ୍ରକୃତି ନିଜର ଅମାପ ଭଣ୍ଡାରକୁ ସେ ସମସ୍ତଙ୍କୁ ଦେଇଥାଏ, କାହାକୁ ବି ଆପଣା ପର ଭାବିନଥାଏ। ଏହାକୁ ହିଁ ତ ସରଳତା କୁହାଯାଏ। ଯେମିତି ଜଣେ ରାଜା ନ୍ୟାୟ ଦେବା ସମୟରେ ନା ସେ ଆପଣା ଦେଖେ, ନା ପର ଦେଖେ, ନା ସେ ନିଜର କାହାକୁ ଭାବେ, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି ନ୍ୟାୟ ପ୍ରଦାନ କରିଥାଏ। ତାକୁ ହିଁ ସରଳ ମନୁଷ୍ୟ ବୋଲି କହିବା। ଯେ ଜଣଙ୍କର କ୍ଷତି କରି ଆଉ ଜଣଙ୍କର ମଙ୍ଗଳ କରିଥାଏ, ତାକୁ କେବେ ବି ଗୋଟେ ସରଳ ମନୁଷ୍ୟ କୁହାଯାଇପାରିବ ନାହିଁ, ବା ସେ କେବେ ବି ଭଦ୍ର ବ୍ୟକ୍ତି ହୋଇପାରିବ ନାହିଁ। ତେଣୁ ଏଇ ପ୍ରକୃତିରୁ ଶିଖିବା ଆବଶ୍ୟକ ଯେ ପ୍ରକୃତ ସରଳତା କ'ଣ। ସମସ୍ତଙ୍କ ଜାତି, ଧର୍ମ, ବର୍ଣ୍ଣ, ଉଚ୍ଚ ନୀଚ ନିର୍ବିଶେଷରେ ଗୋଟାଏ ଦୃଷ୍ଟିରେ ଦେଖିବା ହିଁ ପ୍ରକୃତ ସରଳତା। ଯୁଧିଷ୍ଠିରଙ୍କର ଏଭଳି ଉତ୍ତରରେ ଯକ୍ଷ ପ୍ରୀତ ହେଲେ ଏବଂ ସାଧୁବାଦ ଜଣାଇଲେ ଏବଂ ନିଜର ପରବର୍ତ୍ତୀ ପ୍ରଶ୍ନ ପଚାରିବାକୁ ଆରମ୍ଭ କଲେ।
ବନ୍ଧୁଗଣ, ଯକ୍ଷଙ୍କର ପରବର୍ତ୍ତୀ ପ୍ରଶ୍ନ ଏବଂ ଯୁଧିଷ୍ଠିରଙ୍କ ଉତ୍ତର ତ ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା, କିନ୍ତୁ ଆମେ ଏଇଥିରୁ ଜାଣିପାରିଲେ ଯେ ପ୍ରକୃତ ଜ୍ଞାନ କ'ଣ, ପ୍ରକୃତ ଶାନ୍ତି କ'ଣ, ଦୟା କ'ଣ ଏବଂ ସରଳତା କ'ଣ, ଯାହାକୁ ମହାରାଜ ଯୁଧିଷ୍ଠିର ଅତି ମାର୍ମିକ ଭାବରେ ଅତି ସରଳ ଭାଷାରେ ବୁଝାଇଥିଲେ। ଯଦି ଆପଣଙ୍କୁ ଏହି ଅଧ୍ୟାୟଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କର କିଛି ମତାମତ ଦେବା ପାଇଁ ଇଚ୍ଛା ଥାଏ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମୂଲ୍ୟବାନ ମତାମତ ଦେଇପାରନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।